ବେଙ୍ଗାଲୁରୁରେ ବିରୋଧୀ ଦଳଙ୍କ ଆୟୋଜିତ ବୈଠକରେ 2024 ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଏହି ବୈଠକରେ ବିରୋଧୀ ଦଳର ନୂଆ ନାଁ ରଖିଛନ୍ତି ଇଣ୍ଡିଆ। 2024 ନିର୍ବାଚନରେ ଏନ୍ଡିଏକୁ ଟକ୍କର ଦେବ Indian National Development Inclusive Alliance. ବିରୋଧୀଙ୍କର ଏହି ମେଣ୍ଟର ପଛରେ କାହାର ନାଁ ରହିଛି, ତାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଇଣ୍ଡିଆର ପୁରା ନାଁ କ'ଣ ରହିବ, ତାହାକୁ ନେଇ ବିଚାର ବିମର୍ଶ ଚାଲିଛି। ତେବେ ଆଗାମୀ ଦିନରେ ଏହି 26 ବିରୋଧୀ ଦଳ ଗଠବନ୍ଧନ ହୋଇ ବିରୋଧୀ ଏନ୍ଡିଏ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଅନ୍ୟପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡିଆ ନାଁକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ବୈଠକରେ ନୀତିଶ କୁମାର, ରାହୁଲ ଯାଦବ, ତେଜସ୍ୱୀ ଯାଦବ ଯୋଗ ଦେଇନଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କଂଗ୍ରେସର ଯେଉଁ ନକାରାତ୍ମକ ଚିନ୍ତାଧାରା ଏନେଇ ମେଣ୍ଟ ଗଠନ କରୁଛନ୍ତି, ତାହା କଦାପି ସଫଳ ହେବ ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି, ଦେଶ ପାଇଁ ଦୁଇ ବିଚାରଧାରା ବିରୁଦ୍ଧରେ ଏ ଲଢ଼େଇ। ଆମ ଦେଶର ସ୍ୱରକୁ ଚାପି ଦିଆଯାଉଛି। ଦେଶର ସ୍ୱର ପାଇଁ ଏ ଲଢ଼େଇ ହେଉଛି। ତେବେ ଆଗାମୀ ଦିନରେ କାହାର ପଲ୍ଲା ଭାରି ରହୁଛି, ତାହାକୁ ଦେଖିବାକୁ ବାକି ରହିଲା। Bureau report, Metro TV Odisha.